ଏତିକି କହିବି ଯେ ଋତୁ ଉପରେ ଆମର ତ ପ୍ରାୟ ଆମେ ସମସ୍ତେ ଜାଣିଛୁ ଛଅ ଋତୁ। ବର୍ତ୍ତମାନ ଋତୁ ଉପରେ ପ୍ରଥମ ଥର ଗୋଟେ ହେଲା ଏମିତିଆ କାର୍ଯ୍ୟକ୍ରମ, ଯେଉଁଟା ଜୟଶ୍ରୀ ଧଳଙ୍କର ତାଙ୍କର ଚିନ୍ତାଧାରା ଆଉ ଭାଗ୍ୟଲିପି ମଲ୍ଲଙ୍କ ଲେଖା। ଋତୁ ଉପରେ ଏତେ ଆମର ବହୁତ କବିତା ଅଛି ବହୁତ ଋତୁ ଉପରେ, କିନ୍ତୁ ଗୀତି କବିତା ବା ଗୀତ ଆକାରରେ କେବେ ହେଇନଥିଲା। ଅଡ଼ିଓ କାର୍ଯ୍ୟକ୍ରମ ଲାଇକ୍ ସେ ଟାଇପ୍ର ପ୍ରୋଗ୍ରାମ ରବୀନ୍ଦ୍ର ମଣ୍ଡପରେ ଫାର୍ଷ୍ଟ ଟାଇମ୍ ହେଲା। ଆମର ଆକ୍ଚୁଆଲି ଋତୁ ଆମେ କ'ଣ ହେଉଛି, ବର୍ତ୍ତମାନ ଆମେ ଦେଖୁଛେ, ଆମେ ଯେଉଁ ଋତୁ ଗୁଡ଼ା ସବୁ ଥିଲା ଆସ୍ତେ ଆସ୍ତେ କମି କମି ଯାଉଛି ଯେ ଆମେ ଫିଲ୍ କରିପାରୁନୁ ବେଳେବେଳେ। କାହିଁକିନା ଏବେ କେବଳ ଗ୍ରୀଷ୍ମ ଆଉ ବର୍ଷା, ଗ୍ରୀଷ୍ମ ଅଧିକା, ବର୍ଷା ତାଠାରୁ ଟିକେ କମ୍, ତାଠାରୁ ଟିକେ କମ୍ ଶୀତ, ଆଉ ଶରତ, ହେମନ୍ତ, ଏଇସବୁ ଆମେ ଫିଲ୍ କରିପାରୁନି, କାହିଁକିନା ସେ ସମୟ ନାହିଁ। ତେଣୁ ଆମର ଯେତେବେଳେ ଆମ ପରପିଢ଼ି ମାନେ ଋତୁ ବିଷୟରେ ଜାଣିବେ, ପଢ଼ିବେ ଛଅ ଋତୁ, ସେମାନେ ଭାବିବେ ଯେ କେଉଁଠି ତ ଋତୁ ନଥିଲା ଏମିତିଆ। ସୋ ତାରି ଉପରେ ତାକୁ ପୁଣି ମନେ ମନେ ପକେଇବା ପାଇଁ ଋତୁକୁ, ଋତୁ ଏମିତିଆ, ତାର ଏମିତିଆ ଫିଲିଙ୍ଗସ୍, ତାର ପ୍ରତି ଋତୁର ଗୋଟେ ଗୋଟେ ଥାଏ କ୍ୟାରେକ୍ଟର, ସେଇ ଋତୁରେ କ'ଣ କ'ଣ ହୁଏ, ଏଇ ଗୀତ ଆକାରରେ ସେଗୁଡ଼ା ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଟା ବହୁତ ସୁନ୍ଦର ମାନେ ପଦକ୍ଷେପ ଯେ ଆମର ମାନେ ସଂସ୍କୃତି ପାଇଁ, ଓଡ଼ିଆ ସଂସ୍କୃତି ଏବଂ ଋତୁ ଉପରେ ଏଇଟା ଗୋଟେ ପ୍ରଥମ ଥର ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ମୁଁ ସେଥିରେ ଶରତ ଋତୁ ଉପରେ ଗୋଟେ ଗୀତ ଯେଉଁ ମୁଁ ଗାଇଛି। ଶରତ ସଞ୍ଜର ଗଛ ଡାଳରେ ମୁଁ ଦିଗହରା ପକ୍ଷୀଟିଏ, ଲାଗୁଛି ଯେମିତି ମୋ ସହର ଆଜି ଅଚିହ୍ନା ସହରଟିଏ। ନଈ ପଠା ତଳେ କାଶ ତଣ୍ଡି କୋଳେ ଶୁଅନ୍ତି କି ଶେଷ ଯାଏ, ଶରତ ସଞ୍ଜର ଗଛ ଡାଳରେ ମୁଁ ଦିଗହରା ପକ୍ଷୀଟି, ଦିଗହରା ପକ୍ଷୀଟି। ଆମେ ବହୁତ ମିସ୍ କରୁଛୁ ଓଭିୟସଲି, କାହିଁକିନା ଏକରେ ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ତାଙ୍କର ବଢ଼ିଆ ଗୀତ ଗୋଟେ ଥିଲା, ସେ ମାନେ ଆହୁରି ବେଟର ନିହାତି ଜଣେ ଏତେ ଟ୍ୟାଲେଣ୍ଟେଡ଼ ସିଙ୍ଗର ଯଦି ଗାଇଥାନ୍ତା ଆହୁରି ଭଲ ଲାଗିଥାନ୍ତା। ଆଉ ଓଡ଼ିଶା ପାଇଁ ଗୋଟେ ବଡ଼ ଲସ୍, ଏତେ ମାନେ କମ୍ ଏଜ୍ରେ, ବହୁତ କମ୍ ଏଜ୍ରେ, ଯେଉଁଠି ଆମର ଆକ୍ଚୁଆଲି ପିଲାମାନେ କ୍ୟାରିୟର ବେଳେବେଳେ ଆରମ୍ଭ କରିକି ସକ୍ସେସ୍ ହେଇନଥାନ୍ତି, ସେ ଏତେ ସକ୍ସେସ୍ରେ ପହଞ୍ଚିଥିଲେ। ତେଣୁ ଆମେ ମିସ୍ କରୁଛୁ ସମସ୍ତେ, ସବୁ ମ୍ୟୁଜିସିଆନ୍ସ, ଆମେ ଯେତେ ସିଙ୍ଗର୍ସ, ଆମ ଆଖି ଆଗରେ ଆମେ ଦେଖିଛୁ ଆସିଥିଲା, ଆମେ ଅଛୁ, ସିଏ ଆଖି ଆଗରେ ଚାଲିଗଲା, ବଡ଼ ଦୁଃଖର କଥା। ହଁ, ନିହାତି, ହଁ, କାହିଁକିନା ଆମର ଓଡ଼ିଶାର ଯେଉଁ ପରମ୍ପରା, ଯେଉଁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଆମର ଚାଲିଚଳନ, ଆମର ଯେଉଁ ପର୍ବପର୍ବାଣୀ ଉପରେ ଋତୁର ବହୁତ ଇମ୍ପାକ୍ଟ ଅଛି। ସୋ ଋତୁରେ ଆମେ ବେଳେବେଳେ ମନେ ପଡ଼େ କେଉଁ ଋତୁରେ କେଉଁ ପର୍ବ ହୁଏ, ସେଇଟା ବି ଆମ ମନରେ ଭାସି ଆସେ। ତ ସେଗୁଡ଼ାକ ହେବା ଦ୍ୱାରା କ'ଣ ହେବ ଯେ ଆମେ ପୁଣି ମନେ ପକାଇ ପାରିବା ଯେ ଋତୁର ଯେଉଁ ଭାବନା, ଋତୁର ଯେଉଁ ଫିଲିଙ୍ଗସ୍, ସେଇଟା ଆହୁରି ବେଟର ଆଗାମୀ ପିଢ଼ିମାନେ ଜାଣିପାରିବେ। ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଇଟା ହେବା ଦରକାର। ସବୁ ଏମିତି ଆହୁରି ବହୁତ କଥା ଅଛି ତାରି ଉପରେ, ଯେଉଁଗୁଡ଼ାକ ଆମ ସଂସ୍କୃତି ଆଉ ସଂସ୍କାର ଉପରେ ଯେଉଁ କଥା ଅଛି, ସେଇଟା ହେବା ଦରକାର ସଙ୍ଗୀତ ମାଧ୍ୟମରେ।